ସାଙ୍ଗମାନେ, ଗାଁରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା। କ୍ଷେତ ଶୁଖିଗଲା, ପୋଖରୀ ଖାଲି ହୋଇଗଲା। ଭୂଷଣ ଏବଂ ଗ୍ରାମବାସୀ ଖାଦ୍ୟ ପାଇଁ ପାଣି ଅଭାବ ସହିତ ସଂଘର୍ଷ କରୁଥିଲେ। ଭୂଷଣ ଭାବିଲା, ଏହି ଗାଁରେ ଆଉ ରହିବାର କୌଣସି ଅର୍ଥ ନାହିଁ। ମୋତେ କାମ ଖୋଜିବାକୁ ବାହାରକୁ ଯିବାକୁ ପଡ଼ିବ। ସେ ନିଜର ଜିନିଷପତ୍ର ପ୍ୟାକ୍ କରି ଏକ ନୂତନ ଗାଁକୁ ବାହାରିଲା। ଘଣ୍ଟା ଘଣ୍ଟା ଚାଲିବା ପରେ ସେ ଏକ ବଡ଼ ଗାଁରେ ପହଞ୍ଚିଲା। ଗାଁର ନାଁ ହେଲା ବିଜୟପୁର। ତାଙ୍କର ଏଠାରେ ରହିବା ପାଇଁ କୌଣସି ସ୍ଥାନ ନଥିଲା, କୌଣସି ପରିଚିତ ଲୋକ ନଥିଲେ। ପଥରେ ପଥରେ ଭୂଷଣ ଜଣେ ଧନୀ ଚାଷୀ ଜଗତ ସେଠଙ୍କ ଘରେ ପହଞ୍ଚି କାମ ମାଗିଲା। ଜଗତ ସେଠ କହିଲେ, ମୋର 50ଟି ଗାଈ ଏବଂ 50ଟି ମଇଁଷି ଅଛନ୍ତି। ଆପଣଙ୍କୁ ପ୍ରତିଦିନ ଗୋବର ବାହାର କରି ଖାଦ୍ୟ ଏବଂ ପାଣି ଯୋଗାଇବାକୁ ପଡ଼ିବ। ଆପଣଙ୍କୁ ମାସକୁ 200 ଏବଂ ଦିନକୁ ଦୁଇଥର ଖାଇବାକୁ ମିଳିବ। ଭୂଷଣ କହିଲା, ସେଠଜୀ, ମୁଁ ନୂଆ, ମୋର ରହିବାକୁ ସ୍ଥାନ ନାହିଁ। ମୁଁ କ'ଣ ଗୋଶାଳାରେ ରହିପାରିବି? କିଛି ଚିନ୍ତା କରିବା ପରେ ସେଠୀ ଅନୁମତି ଦେଲେ। ଭୂଷଣ ପ୍ରତିଦିନ ସକାଳେ ଶୀଘ୍ର ଉଠି ଗାଈ ଏବଂ ମଇଁଷିମାନଙ୍କର ଯତ୍ନ ନେଉଥିଲା। ଗୋବର ସଫା କରୁଥିଲା, ସେମାନଙ୍କୁ ଖାଇବାକୁ ଦେଉଥିଲା ଏବଂ ପାଣି ଦେଉଥିଲା। ସବୁକିଛି ସଚ୍ଚୋଟତାର ସହିତ କରୁଥିଲା। ଧୀରେ ଧୀରେ ସେଇ ସେଠ ଭୂଷଣଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରିବାକୁ ଲାଗିଲେ। ପଶୁମାନଙ୍କ ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ହୋଇଥିଲା। ଗୋଟେ ଦିନ ସେଠ କହିଲେ, ଭୂଷଣ, ଆଜିଠାରୁ ମୁଁ ତୁମର ଦରମା 200ରୁ 400 ବୃଦ୍ଧି କରିଦେଉଛି। ଭୂଷଣ ଖୁସି ହୋଇଗଲା। କିଛି ମାସ ମଧ୍ୟରେ ସେ ଅଳ୍ପ ଟଙ୍କା ସଞ୍ଚୟ କରି ନିଜ ପାଇଁ ଏକ ଛୋଟ କୁଡ଼ିଆ ତିଆରି କଲା ଓ ସେ ଗୋଶାଳାରେ ଗନ୍ଧ ଦୂର କଲେ। କିନ୍ତୁ ଗାଁରେ ଚୋରି ବଢ଼ିବାକୁ ଲାଗିଲା। ଭୂଷଣ ଭୟ କରିବାକୁ ଲାଗିଲା ଯେ ତାଙ୍କର କଠିନ ପରିଶ୍ରମର ଟଙ୍କା ଚୋରି ହେଇପାରେ, କାରଣ ତାଙ୍କ ଘର ଅଧିକାଂଶ ଦିନ ଖାଲି ରହୁଥିଲା। ଭୂଷଣ ଜଗତ ସେଠଙ୍କୁ ତାଙ୍କର ଚିନ୍ତା ପ୍ରକାଶ କଲା। ସେଠ କହିଲେ, ତୁମର ଟଙ୍କା ଜମିଦାରଙ୍କ ଘରେ ଛାଡ଼ିଦିଅ। ଲୋକମାନେ କୁହନ୍ତି ସେ ବହୁତ ସଚ୍ଚୋଟ। ଭୂଷଣ ଚୌକିଦାରଙ୍କୁ ପଚାରି ଘର ମାଲିକଙ୍କୁ ଭେଟିବା ପାଇଁ ଭିତରକୁ ଗଲା। ଘର ମାଲିକ, ମୋ ପାଖରେ 5800 ଟଙ୍କା ଅଛି। ମୁଁ ଭୟ କରୁଛି ଏହି ଚୋରି ହୋଇଗଲେ। ଦୟାକରି ଏହାକୁ ରଖନ୍ତୁ। ଘର ମାଲିକ ହସି କହିଲେ, ଏହାକୁ ଗଣିବାର ଆବଶ୍ୟକତା ନାହିଁ। ତୁମର ଟଙ୍କା ସୁରକ୍ଷିତ ରହିବ। କିନ୍ତୁ ଟଙ୍କା ଦେଖି ତାଙ୍କ ଭିତରେ ଲୋଭ ଜାଗ୍ରତ ହୋଇଗଲା। 2 ବର୍ଷ ବିତିଗଲା। ଭୂଷଣ ଅଧିକ ଟଙ୍କା ସଞ୍ଚୟ କଲେ ଏବଂ ଜମି କିଣିବା ବିଷୟରେ ଚିନ୍ତା କରିବାକୁ ଲାଗିଲେ ଏବଂ ତାଙ୍କୁ ଘର ମାଲିକଠାରୁ ତାଙ୍କର ପୁରୁଣା ଟଙ୍କା ଫେରାଇ ନେବାକୁ ପଡ଼ିଲା। ଭୂଷଣ ଟଙ୍କା ଆଣିବାକୁ ଗଲେ, କିନ୍ତୁ ଘର ମାଲିକ କହିଲେ, କେଉଁ 5800? ତୁମେ କିଏ? ମୋତେ କିଛି କାଗଜପତ୍ର ଦେଖାଅ। ଭୂଷଣ କାନ୍ଦି କାନ୍ଦି କହିଲେ, ତୁମେ କହିଲ ଯେ ତୁମର କୌଣସି କାଗଜପତ୍ର ଦରକାର ନାହିଁ। ଘର ମାଲିକ କ୍ରୋଧିତ ହେଇଗଲା। ଘର ମାଲିକ ତାଙ୍କୁ ଲୋକଙ୍କୁ ଡାକି କହିଲେ, ତାକୁ ମାର, ସେ ମୋତେ ଫସେଇବାକୁ ଆସିଛି। ଲୋକମାନେ ଭୂଷଣକୁ ପ୍ରବଳ ମାଡ଼ ମାରି ବାହାର କରିଦେଲେ। ଭୂଷଣ 2 ଦିନ କାମକୁ ଗଲା ନାହିଁ। ତୃତୀୟ ଦିନ ସେଠ ତାଙ୍କ କୁଡ଼ିଆରେ ପହଞ୍ଚିଲେ ଏବଂ ତାଙ୍କୁ ଆହତ ଦେଖି ଭୟଭୀତ ହେଇଗଲେ। ଭୂଷଣ ସବୁକିଛି ବୁଝେଇଲା ବା ସବୁକିଛି କହିଲା ସେଠଙ୍କୁ। ଜଗତ ସେଠ କହିଲେ, ଚିନ୍ତା କର ନାହିଁ ଭୂଷଣ, ମୁଁ ଏକ କୌଶଳ ବ୍ୟବହାର କରି ତୁମର ଟଙ୍କା ଫେରାଇ ଆଣିବି। ସେ ଯୋଜନାଟି ତାଙ୍କ କାନରେ ଫୁସ୍ ଫୁସ୍ କରି କହିଲେ। ପରଦିନ ସେଠ ଏକ ସୁଟକେସରେ ବହୁତ ଟଙ୍କା ପ୍ୟାକ୍ କରି ଜମିଦାରଙ୍କ ଘରକୁ ଗଲେ। ଘର ମାଲିକ, ମୁଁ ବ୍ୟବସାୟ ପାଇଁ ବାହାରକୁ ଯାଉଛି। ଦୟାକରି ଏ ଟଙ୍କାକୁ ସୁରକ୍ଷିତ ରଖନ୍ତୁ। ଜମିଦାରଙ୍କ ଲୋଭ ଆହୁରି ବଢ଼ିଗଲା। ମୁଁ ଆଜି ଏକ ବଡ଼ ଡିଲ୍ ପାଇବି। ସେହି ମୁହୂର୍ତ୍ତରେ ଭୂଷଣ ପହଞ୍ଚିଲା। ଘରପାଳ ତୁରନ୍ତ କହିଲେ, ହେ ଭୂଷଣ, ମୁଁ ସେଦିନ ତୁମକୁ ଚିହ୍ନି ପାରିନଥିଲି। ଅପେକ୍ଷା କର, ମୁଁ ତୁମର ଟଙ୍କା ଆଣିବି। ଏବଂ ସେ ତୁରନ୍ତ ଯାଇ ସମ୍ପୂର୍ଣ୍ଣ 5800 ଫେରାଇ ଦେଲା। ସେ ଟଙ୍କା ଫେରାଇବା ମାତ୍ରେ ସେଠଙ୍କ ଦାସ ଦୌଡ଼ି ଆସିଲା, ମହାଶୟ, ଏବେ ତୁମକୁ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ବ୍ୟବସାୟୀମାନେ ନିଜ ଗାଁକୁ ଆସୁଛନ୍ତି। ସେଠ ହସିଲେ, ତେବେ ଟଙ୍କା ରଖିବାର କୌଣସି ଆବଶ୍ୟକତା ନାହିଁ। ଧନ୍ୟବାଦ ଜମିଦାର। ଜମିଦାର ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଲୋଭ ଏବଂ ତାଙ୍କର ଚାଲ ଉଭୟ ବିଫଳ ହେଇଗଲା। ଭୂଷଣ କହିଲେ, ସେଠ, ଯଦି ତୁମେ ଆଜି ସେଠାରେ ନଥାନ୍ତ, ତେବେ ମୁଁ ମୋର ସମ୍ପୂର୍ଣ୍ଣ ପୁଞ୍ଜି ଲୁଟ୍ ହୋଇଯାଇଥାନ୍ତା। ବ୍ୟବସାୟୀ ଜଣକ କହିଲେ, ଭୂଷଣ, କଠିନ ପରିଶ୍ରମ ଏବଂ ସଚ୍ଚୋଟତାର ଦ୍ୱାରା ଆର୍ଜିତ ଧନ କେବେ ହଜିଯାଏ ନାହିଁ ଏବଂ ଯିଏ ଠକେ ତାର ପରିଶ୍ରମ ପରିଣାମ ସର୍ବଦା ଖରାପ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ, ନିହାତି ଭାବରେ କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଢେର ସାରା ଭଲ ପାଇବା ଦେବେ। ଆଶା କରିବେ ଏମିତି ଭଲ ପାଇବା ମିଳିଲେ ଆଗକୁ ଆଉ ଟିକେ ଭଲ ଭାବରେ କାହାଣୀ ନେଇକି ଆସିବି।